ଦୁଃଖଦପୂର୍ଣ୍ଣ ଘଟଣା ଇଏ। ସବୁ ଆମ ପରିବାରର ଲୋକ, ଆମ ପରିବାରର ସଦସ୍ୟ, ବହୁ ପରିବାର ଏଥିରେ ମର୍ମାହତ ହେଇଯାଇଛନ୍ତି। କେବଳ ଏଇଠି ନୁହଁ, ଯୋଉ ଝିଅମାନେ ଯୋଉଠି ବାହା ହେଇକି ଯାଇଥିଲେ ସେଇ ପରିବାର ମଧ୍ୟ ଛାରଖାର ହେଇଗଲା। ବହୁତ ବଡ଼ ଏକ ଦୁଃଖଦପୂର୍ଣ୍ଣ ଘଟଣା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବେ ଆପଣମାନେ ଦେଖୁଥିବେ, ଡେଡ୍ ବଡି ଆସିଛି, ସମଗ୍ର ଗାଁ ଶୋକାକୁଳ ହେଇଯାଇଛି। ଆମେ ଶୋକ ସନ୍ତପ୍ତ ପରିବାରକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଛୁ। ଦୁଃଖଦପୂର୍ଣ୍ଣ ଘଟଣା ଇଏ। ସବୁ ଆମ ପରିବାରର ଲୋକ, ଆମ ପରିବାରର ସଦସ୍ୟ, ବହୁ ପରିବାର ଏଥିରେ ମର୍ମାହତ ହେଇଯାଇଛନ୍ତି। କେବଳ ଏଇଠି ନୁହଁ, ଯୋଉ ଝିଅମାନେ ଯୋଉଠି ବାହା ହେଇକି ଯାଇଥିଲେ ସେଇ ପରିବାର ମଧ୍ୟ ଛାରଖାର ହେଇଗଲା। ବହୁତ ବଡ଼ ଏକ ଦୁଃଖଦପୂର୍ଣ୍ଣ ଘଟଣା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବେ ଆପଣମାନେ ଦେଖୁଥିବେ, ଡେଡ୍ ବଡି ଆସିଛି, ସମଗ୍ର ଗାଁ ଶୋକାକୁଳ ହେଇଯାଇଛି। ଆମେ ଶୋକ ସନ୍ତପ୍ତ ପରିବାରକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଛୁ।